ରଥ ପଥ ଜଗନ୍ନାଥ, ବହୁ ପ୍ରତିକ୍ଷିତ ରଥଯାତ୍ରା ଅତି ଆଡମ୍ବର ସହକାରେ ପୂଜା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳରେ ଥିବା ହରିହର ମନ୍ଦିର, ବଡ଼ବିଲ ୱାର୍ଡ ନମ୍ବର 7 ସ୍ଥିତ ଜଗନ୍ନାଥ ମନ୍ଦିର ଓ ବଡ଼ବିଲ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 15 ସ୍ଥିତ କଲ୍ୟାଣେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଅତି ଆଡମ୍ବର ସହକାରେ ପାଳନ ହୋଇଯାଇଛି। ବଡ଼ବିଲ କଲ୍ୟାଣେଶ୍ୱର ମନ୍ଦିର ତଥା କିରିବୁରୁ ଛକ ସ୍ଥିତ ମହାପ୍ରଭୁ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କୁ ଧରି ମାଉସୀ ମା ମନ୍ଦିରକୁ ଯିବା ପାଇଁ ବ୍ୟଗ୍ର ହୋଇଥିବା ପରିଲକ୍ଷିତ ହୋଇଥିଲେ। ଭକ୍ତଗଣ ବହୁ ଅବାବେଗରେ ପ୍ରଭୁଙ୍କୁ ନେଇ ମାଉସୀ ମାଙ୍କ ଘରେ ତିନି ଠାକୁରଙ୍କ ସହ ସୁଦର୍ଶନକୁ ପହଞ୍ଚାଇଥିଲେ। ଭକ୍ତଗଣ ଅତି ହର୍ଷ ଉଲ୍ଲାସ ସହକାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଘୋଷଯାତ୍ରାକୁ ନିଷ୍ଠାର ସହ ପାଳନ କରିବା ସହ ଅତି ଭକ୍ତି ସହକାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣି ଟାଣି ଯାଉଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।